ଯାଜପୁର ସପନପୁରସ୍ଥିତ ଅନ୍ୱେଷଣ ଥିଏଟର ଗ୍ରୁପର କାର୍ଯ୍ୟାଳୟରେ ବିଶ୍ୱ ନାଟ୍ୟ ଦିବସ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ନାଟକର ଅନ୍ତ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ଉପସଭାପତି ସୁଭାଷ ଦେବତାଙ୍କ ସଭାପତିତ୍ୱରେ ଅନ୍ୟତମ ଅତିଥି ଭାବେ ଯାଜପୁର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା, ନାଟ୍ୟ ନିର୍ଦ୍ଦେଶକ ରାଧାରମଣ ଦାସ, ଗୋବିନ୍ଦ ମହାନ୍ତି, 6 ନମ୍ବର କାଉନସିଲର ମାନଗୋବିନ୍ଦ ପତି ପ୍ରମୁଖ ସାମିଲ ହୋଇ ନାଟକ ପ୍ରତିଟି ବିଷୟକୁ ସୁନ୍ଦର ଭାବେ ପ୍ରତିପାଦନ କରିପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ବୃନ୍ଦାବନ ମିଶ୍ର, ହରିହର ସ୍ୱାଇଁ, ସମ୍ପାଦକ ଅଭିମନ୍ୟୁ ମିଶ୍ରଙ୍କ ସମେତ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମର ସଫଳ ଆୟୋଜନ କରିଥିଲେ।
ମୋ ନାଁ ଅନିଲ କୁମାର ଜେନା, ଅନ୍ୱେଷଣ ଥିଏଟର ଗ୍ରୁପର ମୁଁ ନିର୍ଦ୍ଦେଶକ। ଆଜି ମୁଁ ଏତିକି କହିବି ସବୁ ଆମ ଯାଜପୁରର ସମସ୍ତ କଳାକାରମାନଙ୍କୁ ଯେ କି ସମସ୍ତେ ମଞ୍ଚକୁ ବଞ୍ଚେଇ ରଖନ୍ତୁ ଏବଂ ମଞ୍ଚ ନାଟକ କରନ୍ତୁ, ନାଟକ ବଞ୍ଚି ରହୁ, ଆମ ଓଡ଼ିଶାର ଯେଉଁ କଳା ବଞ୍ଚି ରହୁ। ଆଉ ପ୍ରାୟତଃ ମୁଁ ଦେଖୁଛି କଳା ସବୁ ଲୋପ ପାଇଗଲାଣି। ତେଣୁକରି ଏଇ ଯେଉଁ ମଞ୍ଚ ନାଟକ ହେଉ କିମ୍ବା ଆମର ଥିଏଟର ନାଟକ ହେଉ, ଏମିତି ଅନେକ କିଛି କଳାକାର ଅଛନ୍ତି ଯେଉଁମାନେ ଭଲ ନିର୍ଦ୍ଦେଶକ ଆଉ ଭଲ ମାନେ ରଚନା କରନ୍ତି, ସେମାନଙ୍କୁ ନେଇକି ଏଇ ସଂସ୍ଥା ବଞ୍ଚି ରହିଛି। ଆଉ ତାଠୁ ଭଲ ମାନେ ସବୁଠାରୁ ମୁଁ ବର୍ତ୍ତମାନ କହିବି ଯେ ଆମ ଯାଜପୁରରେ ବର୍ତ୍ତମାନ ଅନ୍ୱେଷଣ ଥିଏଟର ଗ୍ରୁପ୍ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛି, ଯାହାକି ମାନେ ଆମର ଗଛ ଲଗାଇବା ପାଖରୁ ନେଇ, ସମାଜ ସେବା ପାଖରୁ ନେଇ, ଥିଏଟର ନାଟକ ଏବଂ ପ୍ରଥମ ନାଟକ ପାଖରୁ ବହୁତ ଗୁଡ଼ିଏ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛି ସେ। ଆଉ ମୁଁ ଚାହୁଁଛି ଏମିତି ଆମ ଖାଲି ଯାଜପୁରରେ ନୁହଁ, ଓଡ଼ିଶାରେ, ସାରା ବିଶ୍ୱରେ ଯେମିତି ଅନ୍ୱେଷଣ ଥିଏଟର ଗ୍ରୁପ୍ ଆଗାମୀ ଦିନରେ ଭଲ ନାଁ କରୁ ଏବଂ ନାଟକ ମଞ୍ଚସ୍ଥ କରି ଆମ ଯାଜପୁରର ଗୌରବକୁ ବଞ୍ଚେଇ ରଖୁ। ଆଜିର କାର୍ଯ୍ୟକ୍ରମରେ ଆମର ବରିଷ୍ଠ ନିର୍ଦ୍ଦେଶକ ଆମର ଶେଖ ଏନାମ ରସୁଲ, ଆଉ ଆହୁରି ମାନେ ଜଣେ ଭଲ ନିର୍ଦ୍ଦେଶକ ଆମର ରାଧାରମଣ ସାର୍, ଆହୁରି ଆମର ସୁଧାଂଶୁ ଶେଖର ମଲ୍ଲିକ, ଆଉ ଆମର ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ ଏବଂ ଆମର ଅନୁଷ୍ଠାନର ସଭାପତି ବୃନ୍ଦାବନ ସାର୍ ଏବଂ ଆମ ସମ୍ପାଦକ ଅଭିମନ୍ୟୁ ସାର୍, ଆମର ସମସ୍ତ କାର୍ଯ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ନାଟ୍ୟ ଦିବସଟିକୁ ପାଳନ କରୁଛନ୍ତି।
ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର। ଆଜି ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଯେଉଁ ବିଶ୍ୱ ନାଟ୍ୟ ଦିବସ ପାଳନ କରାଯାଉଛି, ଏହାର ଆଭିମୁଖ୍ୟ ହେଉଛି ନାଟ୍ୟ ପରମ୍ପରା ବର୍ତ୍ତମାନ ଆଧୁନିକ ସଭ୍ୟତା ଭିତରେ ହଜିଯିବାକୁ ବସିଥିଲା ବେଳେ, ଲୁଚିଯିବାକୁ ବସିଥିଲା ବେଳେ, ଲୋକମାନଙ୍କ ମନରୁ ଲିଭିଯିବାକୁ ବସୁଥିବା ବେଳେ ତାହାର ପୁନର୍ଜାଗରଣ କରିବାର ଲକ୍ଷ୍ୟ ନେଇ ଅନୁଷ୍ଠାନ ତରଫରୁ ଆଜି ବିଶ୍ୱ ନାଟ୍ୟ ଦିବସ ମହାସମାରୋହରେ ପାଳିତ ହେଉଛି। ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ଜୀବନର ଯନ୍ତ୍ରଣା, ସୁଖ ଦୁଃଖ ଭରା ତାଙ୍କର ଅତୀତ ଏବଂ ବର୍ତ୍ତମାନର ଇତିହାସକୁ ଲୋକମାନଙ୍କ ଭିତରେ ଆଉ ଥରେ ପରିଚିତ କରିବା ଲକ୍ଷ୍ୟ ନେଇ ବିଶ୍ୱ ନାଟ୍ୟ ଦିବସ ଆମେ ପାଳନ କରିଥାଉ। ଆଉ ବିଶେଷ କରି ବର୍ତ୍ତମାନ ଟିଭି, ମୋବାଇଲ ପ୍ରଭୃତି ବିଭିନ୍ନ ଆମୋଦଜନକ ବ୍ୟବସ୍ଥାର ଆୟୋଜନ ଥିବାରୁ ନାଟକ କ୍ରମେ କ୍ରମେ ସମାଜରୁ ଅପସରି ଯିବାକୁ ଯାଉଛି। କିନ୍ତୁ ଏହା ମନେ ରଖିବାକୁ ପଡ଼ିବ, ସମଗ୍ର ଓଡ଼ିଶା ବା ଭାରତବର୍ଷର ସଂସ୍କୃତି ହିଁ ନାଟକ ଭିତରେ ସନ୍ନିବେଶିତ ହୋଇକି ରହିଛି। ତେଣୁ ନାଟକର ପୁନରୁଦ୍ଧାର କରିବାର ଅର୍ଥ ହେଉଛି ଆମେ ଆମର ପ୍ରାଚୀନ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇ ରଖିବା। ତେଣୁ ବିଶ୍ୱ ନାଟ୍ୟ ଦିବସରେ ଅନ୍ତତଃ ମୁଁ ଏତିକି ଆଶା କରିବି ଯେ ଆମେ ସମସ୍ତେ ନାଟକର ମହନୀୟତାକୁ, ଉପଯୋଗିତାକୁ ଏବଂ ବିଶେଷ କରି ବର୍ତ୍ତମାନ ସମାଜ ପାଇଁ ନାଟକର ଆବଶ୍ୟକତାକୁ ଉପଲବ୍ଧି କରିବା ଉଚିତ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।